ଆସୁଛି ବାତ୍ୟାର ମାସ ମେ ମାସ। ବାତ୍ୟାର ନାଁ ଉଠିଲେ ଥରି ଉଠେ ଉପକୂଳ, ଆଉ ବିଶେଷ କରି ଖରାଦିନିଆ ବାତ୍ୟାକୁ ଡର। ଗତ 3 ବର୍ଷରେ ତିନିଟି ବାତ୍ୟା ଦେଖିଛି ଓଡ଼ିଶା। ଆଉ ଏସବୁକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏପଟେ ଏବେ ପ୍ରବଳ ଖରା ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇଗଲେଣି। ଠିକ୍ ଏତିକି ବେଳେ ମେ ମାସରେ ବାତ୍ୟା ଭୟ ଘାରିଛି। ଆଉ ସେପଟେ ବିଦେଶୀ ପାଣିପାଗ ବିଭାଗ ୱିଣ୍ଡି.କମ୍ର ଆକଳନ କହୁଛି, ମେ ମାସ 7 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ବାତ୍ୟା। ଆସନ୍ତୁ ନଜର ପକାଇବା କ'ଣ ରହିଛି ପାଣିପାଗର ତାଜା ଅପଡେଟ୍। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆହୁରି କଲବଲ କରିବ ଟାଣ ଖରା। ଅଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 4 ଦିନ ଅନୁଭୂତ ହେବ ଅସହ୍ୟ ତାତି। ଆଉ ବାୟୁମଣ୍ଡଳରେ ବାୟୁ ପ୍ରବାହରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବାରୁ ଅଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 4 ଦିନ ଅସହ୍ୟ ତାତି ଅନୁଭୂତ ହେବ। ସେହିପରି ଉପକୂଳରେ କିଛି କିଛି ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ଦିନ ତାପମାତ୍ରା। ଆଉ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 29 ତାରିଖରେ କେତେକ ସ୍ଥାନରେ 46 ଡିଗ୍ରୀ ଛୁଇଁପାରେ। ମେ 2 ତାରିଖରୁ କାଳବୈଶାଖୀ ସମ୍ଭାବନା ଯୋଗୁଁ ତାପମାତ୍ରା କିଛି ମାତ୍ରାରେ କମିବ। ଆଉ 4 ତାରିଖରୁ କାଳବୈଶାଖୀ ସମ୍ଭାବନା ଆହୁରି ଅଧିକ ରହିଛି। ଅଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ 41 ଡିଗ୍ରୀ ରହିବାକୁ ଥିବାବେଳେ ଅଭ୍ୟନ୍ତରୀଣ ଉତ୍ତରରେ 40 ଡିଗ୍ରୀ ତଳକୁ ଖସିବ। ତେବେ 29ରୁ ମେ 2 ତାରିଖ ମଧ୍ୟରେ କେନ୍ଦ୍ରୀୟ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ମେ 2ରୁ 7 ତାରିଖ ଭିତରେ ଉତ୍ତର ଉପକୂଳ ଏବଂ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ କାଳବୈଶାଖୀ ହେବ। ଆଉ ସେପଟେ ବଙ୍ଗୋପସାଗରରେ 6 କିମ୍ବା 7 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପର ରୂପ ନେଇପାରେ, ଆଉ ତାହା ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ଆଉ ଯଦି ଏହା ବାତ୍ୟାର ରୂପ ନିଏ, ତେବେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।